ପେଚାକୁ ଦେଖିଲେ ଭୟ ଲାଗେ। ପେଚାକୁ କିଛି ଅଶୁଭ ଭାବନ୍ତି, କିନ୍ତୁ ପେଚା ବହୁତ ଶୁଭ ମଧ୍ୟ ଥାଆନ୍ତି। ମା ଲକ୍ଷ୍ମୀଙ୍କର ତ ବାହନ, ଅଶୁଭ କେମିତି ହେବେ? କିନ୍ତୁ ଅଶୁଭ ହେଇଥାନ୍ତି କଳା ପେଚା। ଧଳା ପେଚା ଅତ୍ୟନ୍ତ ଶୁଭ ହେଇଥାନ୍ତି। ଆଉ ପେଚା ହେଉଛନ୍ତି ରାତ୍ରିଚର। ପେଚାଙ୍କର ରିଲେସନ୍ ବିଛା ରାଶି ସହିତ ଅଛି। ସବୁ ରାଶି ସହିତ ଆନିମାଲ ଆଉ ବାର୍ଡ଼ସଙ୍କର ସବୁ ରିଲେସନ୍ ଅଛି। ସ୍ପେଶାଲି ପେଚା ହେଉଛନ୍ତି, କୁହନ୍ତି ଯେ ବିଛା ରାଶି ସହିତ। ବିଛା ଘର ହେଉଛି ଏଇଟ୍ ହାଉସ୍ ବା ମୃତ୍ୟୁର ଭାଇବ୍ରେସନ୍। ପେଚା ବେଳେବେଳେ ମରଣକୁ ଡାକେ। କେଉଁ ଲୋକର ମରିବାର ସମୟ ଆସିଗଲେ ପେଚା ଜାଣିପାରେ। ସିଏ କଳା ପେଚା ଆସିକି ତା ପାଖରେ ବୁଲିବେ, ମୁଣ୍ଡ ଉପରେ ବୁଲିଥାନ୍ତି। ସେ ଯେଉଁ ଲୋକ ଭୟ କରନ୍ତି, ପେଚା ଆସିଲା ମୋ ମୁଣ୍ଡରେ ବୁଲିଲା, କ'ଣ ହେବ, ମରିଯିବେ କି? କିନ୍ତୁ ସେମାନେ ନାଁ ଧରିକି ଡାକନ୍ତି ବି ସୁଦ୍ଧା, ତାଙ୍କ ଭାଷାରେ ଡାକିବେ, ଏଇ ଲୋକକୁ ନାଁ ଡାକିବେ, ସବୁବେଳେ ଦେଖାଦେବେ, ତା ମୁଣ୍ଡ ଉପରେ ବୁଲିବେ, ତାପରେ ମୃତ୍ୟୁ ହେଇଥାଏ। କିନ୍ତୁ ଧଳା ପେଚା ଅତ୍ୟନ୍ତ ଶୁଭ ହେଇଥାଏ। ଧଳା ପେଚା ମା ଲକ୍ଷ୍ମୀଙ୍କର ବାହନ। ଯଦି ଆପଣ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ଦିନ ରାତ୍ରରେ ଧଳା ପେଚା ଦେଖିଲେ ଆପଣଙ୍କୁ ଧନ ପ୍ରାପ୍ତି ହେଇଥିବ। କାରଣ ଇଏ ହେଉଛି eight house, other people, money ବି ପ୍ରାପ୍ତି ହେଇଥାଏ, ମନି ଘର ବି ମଧ୍ୟ ମା ଲକ୍ଷ୍ମୀଙ୍କ ବାହନ। ଆପଣ ଲକ୍ଷ୍ମୀ ମନ୍ଦିରରେ କାଳୀ ପୂଜା ରାତ୍ରରେ କିମ୍ବା କାଳୀ ପୂଜାକୁ ଲକ୍ଷ୍ମୀଙ୍କ ମନ୍ଦିରରେ କେବେ ବି ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା କାଳୀ ପୂଜାରେ ପେଚା ଭେଟ ଚଢ଼ାନ୍ତୁ ମା ଲକ୍ଷ୍ମୀଙ୍କୁ। ଯଦି କେବେ ପେଚାର, ହ୍ୱାଇଟ୍ ପେଚାର ପର ମିଳିଲା, ଆପଣ ତାକୁ ପୋଡ଼ିକି ପାଉଁଶ କରିକି ପୁଟୁଳିରେ ବାନ୍ଧି ଦେଇକି ଶୁଭ ସମୟରେ ପଇସା ଜାଗାରେ ରଖନ୍ତୁ, ଅର୍ଥ ମଧ୍ୟ ଅଧିକ ବଢ଼ିଥାଏ। ତନ୍ତ୍ରଶାସ୍ତ୍ରରେ ପେଚାକୁ ବହୁତ ମାନ୍ୟତା ମିଳିଛି, ପୂଜା କରାଯାଏ ତନ୍ତ୍ରଶାସ୍ତ୍ରରେ। ଯଦି ଆପଣ ଘରକୁ କଳା ପେଚା ପଶି ଆସିଲା, ଜାଣିବେ ଯେ ଆପଣଙ୍କର ସମ୍ପତ୍ତି, ଘର ବାଡ଼ି କିଏ ନେଇ ନାଇଯିବେ, ମାନେ ଭାତୃବିବାଦ ଲାଗିବ, କିଛି ନଷ୍ଟଭଷ୍ଟ ହେଇଯିବ। କିନ୍ତୁ ଧଳା ପେଚା ଅତ୍ୟନ୍ତ ଶୁଭ ହେଇଥାଏ। ଧଳା ପେଚା ଯଦି ଆସି ଘରେ ବସିଲେ କିମ୍ବା ଚାହିଁଲେ ଆପଣଙ୍କୁ ବହୁତ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଶନିବାର କେବେ ଲୁଣ ଘରକୁ କିଣିକି ଆଣିବେ ନାହିଁ। ଆଉ ଗୋଟେ କଥା ଯିବା ପୂର୍ବରୁ କହୁଛି, ସ୍ୱାଦ ଆଉ ବିବାଦ ଏ ଦୁଇଟାକୁ ଯିଏ ତ୍ୟାଗ କରିପାରିବ, ସ୍ୱାସ୍ଥ୍ୟ ଭଲ ରହିବ, ରିଲେସନ୍ ମଧ୍ୟ ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।